ଲୋକଟା ବାଟେ ଘାଟେ ଲୋକମାନଙ୍କୁ ଚାଲି ନି ଦେବାର, ଦେବତା ମାନଙ୍କୁ ତାର ଘରେ ଆସିକରି ବାନ୍ଧିଛେ। ଦେବତା ମାନଙ୍କୁ ତ ଦେବତା ମାନଙ୍କୁ ଆମେ ପରେ ଦୁଇ ଜଣ ଆସିକରି ତାର ଜେହେର ଘରେ ଢୁକିଛୁ ମହାରାଜ।
ହଁ, ଠିକ କହିଛ ଚିତ୍ରଗୁପ୍ତ। ହେଲେ ସେ ମରା ରାକ୍ଷସର ଅନ୍ତିମ ସମୟ
ଯମପୁରୀକୁ କାହିଁ ଆବାହ? ଯମପୁରକେ ଯେ ଆସିଲା ସେ ଟୁରା ଗଲା, ତାରପରେ ମରବା ବୀରବାହୁ।
ବୀରବାହୁ।
ସେନାପତି।
ସେନାପତି ବୀରବାହୁ।
ହେ ପୁଟିଆ ଚିଙ୍ଗୁଡ଼ି ଯେତେ ଅଛି ସବୁ ପୁର୍ଗି ପୁର୍ଗି କରି ଖାଇଯାଇଛି। ହେଟାକେ ପୁରପୁରେଇ ଦେଲେ ପରଛା ହେଇଯିବ।
ହଁ, ଠିକ କହିଛ ଚିତ୍ରଗୁପ୍ତ। ତାର ଅନ୍ତିମ ସମୟ ଘୋଷଣା କର।
ଦାରୁଣ ମରବା 10 ବାଜି କରି 20 ମିନିଟ। ଯେନ୍ତା କଲେ ବି ମରବା।
କଣ କହିଲୁ ମୂର୍ଖ ନିର୍ବୋଧ?
ନାଇଁ ଆଜ୍ଞା, ଯେନ୍ଟା ଲେଖା ହେଇছে ହେଟା କହୁଛି।
ପୋଛି ଦିଅ ପାଞ୍ଜି ତୋର, ଲିଭାଇ ଦେ ସେଇଠି ମୁରାସୁର ନାମ।
ନାଇଁ, କେତେବେଳେ ବି ଏଇଟା ଯଥାତା ଲିଖିତಂ କପାଳ ପଟଲେ।
ଯମଘଣ୍ଟ, କାଳଘଣ୍ଟ।
କଥା ତ ନାଇଁ ସେ।
କୁହ ଚିତ୍ରଗୁପ୍ତ, ପାଞ୍ଜି ତୋର ଲିଭାଇବୁ ନା ମୁରା ନିକଟରେ ପ୍ରାଣ ଦେବୁ?
ପାଞ୍ଜି ସିନା ଲେଖିଦେମି।
ସବସ୍କ୍ରାଇବ୍ କରୁନ୍ କଣହର କହର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆଉ ପାଖେ ଥିବା ଘଣ୍ଟି ବଟନ୍କେ ଦବେଇ ଦଉନ୍ ଆଉ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବାର୍ ଲାଗି।